ମୟୂରଭଞ୍ଜ ଜିଲ୍ଲା ବୈଶଙ୍ଗା ଥାନା ଅଧୀନ ରଘୁପୁର ପଞ୍ଚାୟତର ନୟା ବସନ୍ତପୁର ଜୁମକାସାହି ଗ୍ରାମରେ ଶୁକ୍ରବାର ବିଳମ୍ବିତ ରାତିରେ ଦୁଇଟି ଗୋଠଛଡା ହାତୀ ପ୍ରବେଶ କରି ଦୁଇଟି ଚାଳ ଘର ଭାଙ୍ଗି ଦେଇଛନ୍ତି। ସୂଚନା ମୁତାବକ, ବେତନଟୀ ରେଞ୍ଜ ଅଞ୍ଚଳରେ ଥିବା କ୍ଷୀରପଦା, ବଡ଼ାମା ଜଙ୍ଗଲ, ଫୁଲଝୁରି, ନଡ଼ପୁର, ତିଳପଦା, ବର୍ତ୍ତନା, ବାଛୁରୀପଡ଼ା ଏବଂ କେଶୁରା ଅଞ୍ଚଳରେ ବର୍ଷ ତମାମ ହାତୀ ବିଚରଣ କରୁଥିବା ବେଳେ ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେଉଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ, ପ୍ରଥମେ ଏହି ହାତୀ ବର୍ତ୍ତରା ଜଙ୍ଗଲରୁ ମଝପଦା ଅଭିମୁଖେ ବିଚରଣ କରି ଆସୁଥିଲେ। ପରେ ବିଳମ୍ବିତ ରାତିରେ ନୟା ବସନ୍ତପୁର ଜୁମକା ସାହିକୁ ପ୍ରବେଶ କରିଥିଲେ। ଗ୍ରାମକୁ ହାତୀ ପ୍ରବେଶ କରିବାର ଖବର ପାଇ ଗ୍ରାମବାସୀମାନେ ସତର୍କ ହୋଇଯାଇଥିଲେ। ସେମାନେ ଉକ୍ତ ଗ୍ରାମର ଥିବା ପାଗନ ମୁର୍ମୁ ଓ ଅଜୟ ବେହେରାଙ୍କ ଚାଳ ଛପର ଘରଟିକୁ ଭାଙ୍ଗିଦେବା ସହିତ ଅନେକ କ୍ଷୟକ୍ଷତି ଘଟାଇଛନ୍ତି। ଅଜୟ ଜଣେ ଗରିବ ପରିବାରର ହୋଇଯାଇଥିବାରୁ ପରିବାର ଚଳାଇବା ପାଇଁ ବାହାରେ ଦାଦନ ଖଟନ୍ତି। ଘଟଣା ଦିନ ଅଜୟଙ୍କ ପତ୍ନୀ ବୀଣାପାଣି ବେହେରା ଥିଲେ। ସେ ହାତୀ ଆସିବାର ଜାଣି ଜୀବନ ବଞ୍ଚାଇବା ପାଇଁ ନିଜ ପରିବାର ବର୍ଗଙ୍କୁ ନେଇ ସୁରକ୍ଷିତ ସ୍ଥାନକୁ ପଳାଇ ଯାଇଥିଲେ। ଏହି ଅଞ୍ଚଳମାନଙ୍କରେ ବର୍ଷ ତମାମ ହାତୀ ବିଚରଣ କରୁଥିବା ବେଳେ ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେଉଛନ୍ତି ଏବଂ ଚାଳ ଛପର ଘରେ ବସବାସ କରୁଥିବା ପରିବାରକୁ ବାସହରା କରିଦେଉଛନ୍ତି। ରାତି ହେଲେ ଭୟଭୀତ ଭାବେ ରହୁଛନ୍ତି ଗ୍ରାମବାସୀ। ବନ ବିଭାଗ ହାତୀ ଉପରେ ତୀକ୍ଷ୍ଣ ନଜର ରଖିଥିଲେ ମଧ୍ୟ ହାତୀ ଘଉଡ଼ାଇବାରେ ବିଫଳ ହେଉଛି। ହାତୀ ଉପଦ୍ରବରେ ବେସାହାରା ହୋଇଥିବା ଏହି ପରିବାରଙ୍କ ବର୍ଷା ଋତୁରେ ମୁଣ୍ଡ ଗୁଞ୍ଜିବା ପାଇଁ ଚିନ୍ତାର ବିଷୟ ପାଲଟିଛି। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।